ରାଜ୍ୟର 12ଟି ଜିଲ୍ଲାରେ ମକ୍ ଡ୍ରିଲ୍ ହେବ। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଧାମରା, ଚାନ୍ଦିପୁର, ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ଗୋପାଳପୁର, ପାରାଦୀପରେ ମକ୍ ଡ୍ରିଲ୍ କରାଯିବ। ତା ସହିତ ଆଉ ତିନୋଟି ସ୍ଥାନରେ ବି ମକ୍ ଡ୍ରିଲ୍ ହୋଇପାରେ। ମକ୍ ଡ୍ରିଲ୍ ନେଇ ନିର୍ଦ୍ଦେଶ ଦେଇଛନ୍ତି ଗୃହ ମନ୍ତ୍ରାଳୟ ଏବଂ ଆସନ୍ତାକାଲି ମେ 7 ତାରିଖରେ ମକ୍ ଡ୍ରିଲ୍ କରାଯିବ ବୋଲି ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲୁ। ଏହି ମକ୍ ଡ୍ରିଲ୍ କରାଯିବ ଏବଂ ଆମ ରାଜ୍ୟର ଯଦି ଓଡ଼ିଶାର କଥା କହିବା, 12ଟି ସ୍ଥାନରେ ମକ୍ ଡ୍ରିଲ୍ ପାଇଁ ବର୍ତ୍ତମାନ ସମୟରେ ତଥ୍ୟ ଆସିସାରିଛି ଏବଂ ଏକଥା ବି କୁହାଯାଉଛି ଆଉ ଅନ୍ୟ ତିନୋଟି ସ୍ଥାନରେ ବି ମକ୍ ଡ୍ରିଲ୍ ହେଇପାରେ। ତେବେ ଯେଉଁ 12ଟି ସ୍ଥାନରେ ସ୍ଥିର ହୋଇସାରିଛି ମକ୍ ଡ୍ରିଲ୍ ହେବ, ସେ ସବୁ ସ୍ଥାନ ହେଉଛି ଧାମରା, ଚାନ୍ଦିପୁର, ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ଗୋପାଳପୁର ଆଉ ପାରାଦୀପ। ଏସବୁ ସ୍ଥାନରେ ମକ୍ ଡ୍ରିଲ୍ ହେବ ବୋଲି ଏକ ପ୍ରକାର ସ୍ଥିର ହୋଇସାରିଛି। ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି ଏବଂ ତା ସହିତ ଆଉ ବି ଅନ୍ୟ ତିନିଟି ସ୍ଥାନରେ ମକ୍ ଡ୍ରିଲ୍ ହେଇପାରେ, ଏ ନେଇ ମଧ୍ୟ ସୂଚନା ମିଳିବ ପରବର୍ତ୍ତୀ ପର୍ଯ୍ୟାୟରେ। ଗୃହ ମନ୍ତ୍ରାଳୟ ତରଫରୁ ଆସନ୍ତାକାଲି ମକ୍ ଡ୍ରିଲ୍ ପାଇଁ ପୂର୍ବରୁ ସୂଚନା ଦିଆଯାଇଥିଲା ଏବଂ ମକ୍ ଡ୍ରିଲ୍କୁ ନେଇ ଗୃହ ବିଭାଗ ବୈଠକ ବି କରିଛି। ଆଜି ଦିନ 10ଟା 45ରୁ ବୈଠକ ମଧ୍ୟ ଆରମ୍ଭ ହୋଇଛି। ଆମେ ଆପଣଙ୍କୁ ଯେମିତି ପୂର୍ବରୁ କହୁଥିଲୁ, କେନ୍ଦ୍ର ଗୃହ ସଚିବ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ଯେଉଁଥିରେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବମାନେ ଯୋଡ଼ି ହୋଇଛନ୍ତି। ଆଉ 244ଟି ଜିଲ୍ଲାରେ ସିଭିଲ ଡିଫେନ୍ସ ଡ୍ରିଲ୍ ହେବ। ଯେଉଁ ମକ୍ ଡ୍ରିଲ୍ କଥା ଆମେ କହୁଛେ, ସେଥିରେ ଆକାଶ ମାର୍ଗରୁ ଆକ୍ରମଣ କରାଯିବାର ଯେଉଁ ମକ୍ ଡ୍ରିଲ୍ ହେବ, ତା ସହିତ ବ୍ଲାକଆଉଟ୍ ସମୟରେ କ'ଣ କରାଯିବ ସେଥିପାଇଁ ମଧ୍ୟ ମକ୍ ଡ୍ରିଲ୍ କରାଯିବ। ଏବଂ ମକ୍ ଡ୍ରିଲ୍ ପାଇଁ ଆମ ରାଜ୍ୟର କଥା କହିବା ଯଦି, ବର୍ତ୍ତମାନ 12ଟି ସ୍ଥାନ ସ୍ଥିର କରାଯାଇଛି। ତା ଭିତରେ ଭଦ୍ରକ ରହୁଛି, ଧାମରା ରହୁଛି, ପୁରୀ ରହୁଛି, ଭୁବନେଶ୍ୱର ରହିଛି। ଯେଉଁ ସବୁ 12ଟି ସ୍ଥାନରେ ମକ୍ ଡ୍ରିଲ୍ କରାଯିବ, ଅର୍ଥାତ୍ ଆକାଶ ମାର୍ଗରୁ ଆକ୍ରମଣ କରାଗଲେ କ'ଣ ସ୍ଥିତି ଚିତ୍ର ରହିଥିବ, ପରିସ୍ଥିତି କେମିତି ରହିଥିବ, ସେ ସମୟରେ କିଭଳି ସମସ୍ତେ ସଜାଗ ରହିବେ, କାରଣ ଏହି ମକ୍ ଡ୍ରିଲ୍ରେ ଛାତ୍ରଛାତ୍ରୀମାନେ ଯୋଡ଼ି ହେବେ, ସ୍ଥାନୀୟ ଲୋକମାନେ ମଧ୍ୟ ଯୋଡ଼ି ହେବେ, ଲୋକମାନେ ସାଧାରଣ ଲୋକଙ୍କୁ ମଧ୍ୟ ଏହି ମକ୍ ଡ୍ରିଲ୍ରେ ସାମିଲ କରାଯିବ, ଯେଉଁ ମକ୍ ଡ୍ରିଲ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ ଯେ ଯେଉଁ କୌଣସି ମୁହୂର୍ତ୍ତରେ ଯଦି ଆକ୍ରମଣ ହେଉଛି କିଭଳି ନିଜକୁ ସୁରକ୍ଷିତ ସ୍ଥାନକୁ ନେଇପାରିବେ ବା କ'ଣ କ'ଣ ସବୁ ସେ ସମୟରେ ଷ୍ଟେପ୍ସ ଗ୍ରହଣ କରିପାରିବେ, ତାହା ସବୁ ମକ୍ ଡ୍ରିଲ୍ରେ ସୂଚନା ଦିଆଯିବ। ଆସନ୍ତାକାଲି ମେ 7 ତାରିଖରେ ମକ୍ ଡ୍ରିଲ୍ କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇସାରିଥିଲେ। ଆଉ ଆମେ ଯଦି ଆମ ରାଜ୍ୟ କଥା କହିବା, ଆମ ରାଜ୍ୟର 12ଟି ସ୍ଥାନରେ ଏହି ମକ୍ ଡ୍ରିଲ୍ କରାଯିବ। 12ଟି ସ୍ଥାନ ଭିତରେ ଧାମରା, ଚାନ୍ଦିପୁର, ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ଗୋପାଳପୁର, ପାରାଦୀପ ଏସବୁକୁ ବର୍ତ୍ତମାନ ରଖାଯାଇଛି ଏବଂ ତା ସହିତ ଅନ୍ୟ ତିନିଟି ସ୍ଥାନରେ ମକଡ୍ରିଲ୍ କରାଯିବ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ଆସନ୍ତାକାଲି ମକଡ୍ରିଲ୍ କରାଯିବ, ଛାତ୍ରଛାତ୍ରୀ ସାମିଲ ହେବେ, ସାଧାରଣ ଜନତା ସାମିଲ ହେବେ। ତା ପୂର୍ବରୁ ଆଜି ବୈଠକ ବସିବ। ମକ୍ ଡ୍ରିଲ୍ ପାଇଁ 12ଟି ସ୍ଥାନ ଚିହ୍ନଟ କରାଯାଇଛି। 12ଟି ସ୍ଥାନ ଯଦି କହିବା, ଧାମରା, ଚାନ୍ଦିପୁର, ଭୁବନେଶ୍ୱର, କଟକ, ପୁରୀ, ଗୋପାଳପୁର, ପାରାଦୀପ, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳକୁ କରାଯାଇଛି। ଆସନ୍ତାକାଲି ମକଡ୍ରିଲ୍ ପାଇଁ ପ୍ରସ୍ତୁତ ରଖାଯିବ। ତା ସହିତ ଅନ୍ୟ ତିନିଟି ସ୍ଥାନକୁ ବି ଆଡ୍ କରାଯାଇଛି। କ'ଣ ଦେଖୁଛନ୍ତି ଆପଣ, ପ୍ରସ୍ତୁତି କେମିତି ଚାଲିଛି?
ଯେତେବେଳେ ଗୃହ ବିଭାଗର ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି, ଯେତେବେଳେ କି ଆଜି ଆସନ୍ତାକାଲି ମକଡ୍ରିଲ ହେବ, ସବୁ ବିଭିନ୍ନ ରାଜ୍ୟମାନଙ୍କୁ ମଧ୍ୟ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହି କ୍ରମରେ ଦେଖିବେ ଆଜି ମଧ୍ୟ ବୈଠକ ଆରମ୍ଭ ହୋଇଛି। ବର୍ତ୍ତମାନ ଗୃହ ବିଭାଗରେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ରହିଛନ୍ତି, ଫାୟାର ଡିଜି ମଧ୍ୟ ରହିଛନ୍ତି, ଅତିରିକ୍ତ ଡିଜି ମଧ୍ୟ ରହିଛନ୍ତି, ଡିଜି ମଡର୍ଣ୍ଣାଇଜେସନ, ଅତିରିକ୍ତ ଫାୟାର ଡିଜି, ଏଭଳି ବରିଷ୍ଠ ଅଧିକାରୀମାନେ ପୋଲିସ ବିଭାଗର ମଧ୍ୟ ଉପସ୍ଥିତ ରହିଛନ୍ତି, ଫାୟାର ବିଭାଗର ମଧ୍ୟ ରହିଛନ୍ତି, ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଯେ ଆସନ୍ତାକାଲି ମକଡ୍ରିଲ ସମୟରେ କିଭଳି ଭାବେ ଦେଖିବେ ସେଠାରେ ଯାହା ରହିଛି ଏସ୍ଓପି ରହିଛି, ସେ ଅନୁସାରେ କିଭଳି ମକଡ୍ରିଲ କରାଯିବ ସେ ନେଇ ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଚାଲିଛି। କାରଣ ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ, ଗୋଟେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହିତ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ବୈଠକ ନେଉଛନ୍ତି। ଅନ୍ୟପଟେ ଏମ୍ଏଚ୍ଏର ଗାଇଡଲାଇନ୍ସ ଅନୁସାରେ, ଏମ୍ଏଚ୍ର ନିର୍ଦ୍ଦେଶ ଅନୁସାରେ ଯେଉଁ ରାଜ୍ୟରେ ମକଡ୍ରିଲ କରାଯିବ ସେ ରାଜ୍ୟମାନେ ମଧ୍ୟ ପ୍ରସ୍ତୁତ ମଧ୍ୟ କରୁଛନ୍ତି ନିଜକୁ। ଆଉ ଆଜି ଏ ଯେଉଁ ବୈଠକ ବସିଛି, 10ଟା 45 ବୈଠକ ଆରମ୍ଭ ହୋଇଛି, ଇଏ ପ୍ରିପାରେଟରୀ ମିଟିଂ ରହିଛି ଆସନ୍ତାକାଲି ପାଇଁ, ଅର୍ଥାତ୍ ଆସନ୍ତାକାଲିରେ ମକଡ୍ରିଲ କରାଯିବ କିଭଳି ରହିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଏସ୍ଓପି ମଧ୍ୟ ଦିଆଯାଇଛି, କାରଣ ଯେଉଁଭଳି ଭାବେ ସାଇରନ୍ ମଧ୍ୟ ବାଜିବ, ସମ୍ପୂର୍ଣ୍ଣ ଅନ୍ଧକାର ମଧ୍ୟ ସେହି ସମୟ ରହିବ, ଯାହା ପୂର୍ବରୁ 1971 ମସିହାର ଶେଷ ଥର ପାଇଁ ଯେଉଁ ମକଡ୍ରିଲ ହୋଇଥିଲା ତାକୁ ଅନୁମାନ କରି ଯେଉଁମାନେ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ, ତାଙ୍କର ଯାହା କହିବା କଥା, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ବୈଠକ ସରିଲା ପରେ ଗୋଟେ ଚୂଡ଼ାନ୍ତ ଚିତ୍ର ମଧ୍ୟ ସାମ୍ନାକୁ ଆସିବ, ରାଜ୍ୟ ସରକାର ନିଜକୁ କିଭଳି ପ୍ରସ୍ତୁତ କରୁଛନ୍ତି, କ'ଣ କ'ଣ ସେଇଠାରେ ମଧ୍ୟ ହେବ, ମକଡ୍ରିଲ ସମୟରେ କ'ଣ କରାଯିବ, ତାର ତମାମ ଚିତ୍ର ଆସିବ। କିନ୍ତୁ ଯେହେତୁ ବର୍ତ୍ତମାନ ଆସନ୍ତାକାଲି ପାଇଁ ମକଡ୍ରିଲ ପାଇଁ ଗୋଟେ ଯୁଦ୍ଧର ଯେଉଁ କୁହାଯାଉଛି ଯେଉଁ ପ୍ରାକ୍ ପ୍ରସ୍ତୁତି, ଯଦି ଯୁଦ୍ଧ ହୁଏ ତାହେଲେ ସିଭିଲିଆନ ମାନଙ୍କର କ'ଣ ରହିବ ଭୂମିକା ରହିବ, କିଭଳି ଭାବେ ନିଜକୁ ପ୍ରସ୍ତୁତ ରଖିବେ ଆଉ ରାଜ୍ୟ ପ୍ରଶାସନ, ପୋଲିସ ପ୍ରଶାସନ କିଭଳି ପ୍ରସ୍ତୁତ ରହିବ, ସେ ନେଇ ଆଜି ଏକ ପ୍ରକାର ଗୋଟେ ପ୍ରସ୍ତୁତ ଆରମ୍ଭ ହୋଇଛି ତ ଆସନ୍ତାକାଲି ମକଡ୍ରିଲ୍ ପାଇଁ। କିନ୍ତୁ ମକଡ୍ରିଲ୍ ସମୟରେ କ'ଣ ହେବ, କିଭଳି ଭାବେ ମକଡ୍ରିଲ୍ କରାଯିବ, ତାର ଚିତ୍ର ହୁଏତ ବୈଠକ ପରେ ହୁଏତ ଗୋଟେ ସ୍ପଷ୍ଟ ଚିତ୍ର ମଧ୍ୟ ଆସିପାରେ। କିନ୍ତୁ କୁହାହେଉଛି ସେହି ସମୟରେ ସବୁ ଯେଉଁ ଆଲର୍ଟ ରହିଛି, ଯେଉଁ 12ଟି ଜିଲ୍ଲା କଥା କୁହାହେଉଛି, ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟ ରହିଛି, ସେଠାରେ ମଧ୍ୟ ସାଇରନ୍ ମଧ୍ୟ ବାଜିବ। ଯେଉଁମାନେ ରହିବେ ଏଥିରେ ଆକ୍ଟିଭିଟିଜ୍ ଯେଉଁମାନେ ଜଡ଼ିତ ରହିବେ, ସେମାନେ କିଭଳି ଆଲର୍ଟ ମୋଡକୁ ଆସିବେ, ଏହି ତମାମ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ବାସ୍ତବିକ କ'ଣ କ'ଣ ଏ ସମୟରେ ଏସ୍ଓପି ରହିଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ଏସ୍ଓପି ରହିଛି, ସେ ଅନୁସାରେ ତ ମକଡ୍ରିଲ୍ କରାଯିବ। କିନ୍ତୁ ଏସ୍ଓପି ବାବଦରେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ବୈଠକ ପରେ ଚୂଡ଼ାନ୍ତ ସୂଚନା ଆସିପାରେ। କିନ୍ତୁ ଯେଉଁ 1971 ମସିହା ଯେଉଁ ଶେଷ ଥର ପାଇଁ ମକଡ୍ରିଲ୍ ହୋଇଥିଲା, ସେହି ସମୟରେ କିଛି ଅନୁଭୂତିକୁ ନେଇ ପ୍ରତିରକ୍ଷା ବିଶେଷଜ୍ଞମାନେ ଅନେକ କଥା କହୁଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କୁ ଯେତେବେଳେ ନିର୍ଦ୍ଦେଶ ଆସିଛି, ଯେଉଁ କିଛି ରାଜ୍ୟଗୁଡ଼ିକ ରହିଛି ଯାହାକୁ ମକଡ୍ରିଲ୍ କରିବା ପାଇଁ ନିର୍ଦ୍ଦେଶ ରହିଛି, ସେହି କ୍ରମରେ ମଧ୍ୟ ଓଡ଼ିଶା ସାମିଲ ହେଇଛି। ଓଡ଼ିଶାରେ ଯେଉଁ 12ଟି ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟ ଯେଭଳି ବାଲେଶ୍ୱର, କୋରାପୁଟ, ଭଦ୍ରକ, ଭୁବନେଶ୍ୱର, ଏପଟେ ଗୋପାଳପୁର, ପାରାଦୀପ, ରାଉରକେଲା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଏଇଭଳି ଯେଉଁ ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟ ରହିଛି, ଆକୁ ଏହି ସ୍ଥାନରେ ମଧ୍ୟ ମକଡ୍ରିଲ୍ ମଧ୍ୟ କରାଯିବ। କିନ୍ତୁ ମକଡ୍ରିଲ୍ କିଭଳି କରାଯିବ, କ'ଣ କରାଯିବ, ସେ ସମୟରେ କାହାର କ'ଣ ଭୂମିକା ରହିବ, ସେ ତମାମ ପ୍ରସଙ୍ଗରେ ହିଁ ବରିଷ୍ଠ ଅଧିକାରୀମାନଙ୍କ ମଧ୍ୟରେ ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି। ହୁଏତ କିଭଳି ସେହି ସମୟରେ ଯାହା କିଛି ନିର୍ଦ୍ଦେଶ ରହିଛି, ସେହି କ୍ରମରେ କେନ୍ଦ୍ର ନିର୍ଦ୍ଦେଶ ଅନୁସାରେ ସବୁକିଛି ଠିକ୍ଠାକ୍ ମଧ୍ୟ ରହିବ। କାରଣ ଏକୁ ନେଇ ହିଁ ବୈଠକ ଚାଲିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଗୃହ ବିଭାଗର। କାରଣ ଯଦି ସେଭଳି କିଛି ଆଗାମୀ ସମୟ ଯୁଦ୍ଧ ଆଶଙ୍କା ଉପୁଜୁଛି, ଯଦି ଯୁଦ୍ଧ ପାଇଁ ମଧ୍ୟ ନିଷ୍ପତ୍ତି ହେଉଛି, ତାହେଲେ ସେହି ସମୟରେ କ'ଣ ରହିବ ଭୂମିକା, କ'ଣ ରହିବ, ସେ ସଂକ୍ରାନ୍ତରେ ହିଁ ବିସ୍ତୃତ ଗୋଟେ ଦେଖିବେ ଯେଉଁ ମକଡ୍ରିଲ୍ କରାଯିବ। ଆଉ ମକଡ୍ରିଲ୍ ପୂର୍ବରୁ ଇଏ କୁହାଯାଉଛି ପ୍ରସ୍ତୁତି ବୈଠକ, ଯାହାକି କେନ୍ଦ୍ର ଯେଉଁ ଗାଇଡଲାଇନ୍ସ ରହିଛି, ନିର୍ଦ୍ଦେଶ ରହିଛି, ସେହି ଅନୁସାରେ ହିଁ ବୈଠକ ମଧ୍ୟ ଚାଲିଛି। ହୁଏତ ବୈଠକ ବର୍ତ୍ତମାନ ଦେଖିବେ ଚାଲିଛି, କାରଣ ଯେଉଁମାନେ ଅଛନ୍ତି ମଡର୍ଣ୍ଣାଇଜେସନ ଡିଜି, ଯେଉଁମାନଙ୍କର କି ଭୂମିକା ରହିଛି ଏଥିରେ ମକଡ୍ରିଲ୍ ସମୟରେ ଯେଉଁମାନଙ୍କର ଭୂମିକା ରହିଛି, ଫାୟାର ବିଭାଗର ଗୋଟେ ବଡ଼ ଭୂମିକା ରହିଛି, ସେଠୁ ଫାୟାର ଡିଜି ମଧ୍ୟ ରହିଛନ୍ତି, ଫାୟାର ବିଭାଗର ଅତିରିକ୍ତ ଡିଜି ରହିଛନ୍ତି, ପୋଲିସ ମଡର୍ଣ୍ଣାଇଜେସନର ମଧ୍ୟ ମୁଖ୍ୟ ରହିଛନ୍ତି, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ରହିଛନ୍ତି, ଅତିରିକ୍ତ ସଚିବ ମଧ୍ୟ ରହିଛନ୍ତି। ତେଣୁ ଯେଉଁମାନେ କି ମକଡ୍ରିଲ୍ ସହିତ ଜଡ଼ିତ, ଯେଉଁମାନଙ୍କର କି ପ୍ରମୁଖ ଭୂମିକା ରହିଛି, ଯେଉଁମାନେ କି ଏ କାମରେ ସିଧାସଳଖ ତାଙ୍କର ପ୍ରତ୍ୟକ୍ଷ କାର୍ଯ୍ୟକାରିତା ରହିଛି, ସେଇମାନଙ୍କୁ ହିଁ ବୈଠକରେ ସାମିଲ କରାହେଇଛି। ଗୋଟେ ବିଚାର ବିମର୍ଶ ଚାଲିଛି। ହୁଏତ ବୈଠକ ପରେ ଗୋଟେ ଚୂଡ଼ାନ୍ତ ନିଷ୍କର୍ଷ ମଧ୍ୟ ଆସିବ ଯେ ଆସନ୍ତାକାଲି ପାଇଁ ଓଡ଼ିଶା କେତେ ପ୍ରସ୍ତୁତ। କାରଣ କେନ୍ଦ୍ର ଯେତେବେଳେ ଗତକାଲି ନିର୍ଦ୍ଦେଶନାମା ଜାରି କଲା, ସବୁ ରାଜ୍ୟ, ବିଭିନ୍ନ ରାଜ୍ୟମାନଙ୍କୁ ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟ ଚିହ୍ନଟ କରି ବିଭିନ୍ନ ରାଜ୍ୟମାନଙ୍କୁ ଆଲର୍ଟ କଲା କି ମକଡ୍ରିଲ୍ କରାଯିବ 7 ତାରିଖରେ, ଅର୍ଥାତ୍ ମେ 7 ଆସନ୍ତାକାଲି, ତା ପୂର୍ବରୁ ସବୁ ଅନୁସାରେ ସେଇ ରାଜ୍ୟଗୁଡ଼ିକ ପ୍ରସ୍ତୁତ ହେଉଛନ୍ତି। ଯେତେବେଳେ ଓଡ଼ିଶାର ନାଁ ଆସିଥିଲା, ଓଡ଼ିଶାର ତାଲିକାରେ ନାଁ ସ୍ଥାନ ପାଇଥିଲା, ସେହି କ୍ରମରେ ଦେଖିବେ ଓଡ଼ିଶା ମଧ୍ୟ ନିଜକୁ ପ୍ରସ୍ତୁତ କରୁଛି ଏବଂ ଗୃହ ବିଭାଗରେ 10ଟା 45ରୁ ବୈଠକ ଆରମ୍ଭ ହୋଇଯାଇଛି। ଅର୍ଥାତ୍ ଯେତେବେଳେ କେନ୍ଦ୍ର ସରକାର ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ପ୍ରତିରକ୍ଷା ମନ୍ତ୍ରୀ, ଗୃହ ବିଭାଗ, ଗୃହମନ୍ତ୍ରୀ ଦେଖିବେ ବିଭିନ୍ନ ପର୍ଯ୍ୟାୟରେ ବୈଠକ ନେଉଛନ୍ତି, ସେନା ମୁଖ୍ୟମାନଙ୍କ ସହିତ ବୈଠକ ନେଉଛନ୍ତି, ଏକ ପ୍ରକାର ଆକ୍ଟିଭିଟିଜ୍ ମଧ୍ୟ ଜୋର ଧରିଛି। ସେହି କ୍ରମରେ ଯେତେବେଳେ ଗୃହ ବିଭାଗ ଯେତେବେଳେ ମଧ୍ୟ ଦେଖିବେ ଏଠାକୁ ମଧ୍ୟ ଅବଗତ କରିଥିଲା, ସେହି କ୍ରମରେ ମଧ୍ୟ ଦେଖିବେ ଗୃହ ବିଭାଗରେ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି। ଅର୍ଥାତ୍ ଆସନ୍ତାକାଲି ମକଡ୍ରିଲ୍ ପାଇଁ ଗୋଟେ ଏକ୍ସରସାଇଜ, ହୁଏତ ବୈଠକ ପରେ ସବୁକିଛି ଗୋଟେ ଚୂଡ଼ାନ୍ତ ତଥ୍ୟ ଆସିବ ଯେ କାଲି ପାଇଁ କ'ଣ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି।
ବଡ଼ କଥା ହେଉଛି ଅଜେଶ, ଯେତେବେଳେ ଆମେ ମକଡ୍ରିଲ୍ କଥା କହୁଛେ, ଯେମିତିକି ଆପଣ କହୁଥିଲେ 1971 ମସିହା ପରଠାରୁ ଓଡ଼ିଶାରେ ଆମେ ମକଡ୍ରିଲ୍ ଦେଖିନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସବୁ ରାଜ୍ୟକୁ ମକଡ୍ରିଲ୍ ପାଇଁ କୁହାଯାଇଛି, ଆମ ରାଜ୍ୟରେ ମଧ୍ୟ ମକଡ୍ରିଲ୍ ହେବ।
ସ୍ୱାତି,
ତେବେ ମକଡ୍ରିଲ୍ ଭିତରେ ଆମେ ଦେଖୁଛେ ସାଇରନ୍ ବାଜିବ, ଆକାଶ ମାର୍ଗରୁ ଆକ୍ରମଣ ସମୟରେ କିଭଳି ଲୋକ ସଚେତନ ରହିବେ, ଯେହେତୁ ସାଧାରଣ ଲୋକଙ୍କୁ ଏଥିରେ ସାମିଲ କରାଯିବ, ଇଏ ଗୋଟେ ପୁରାପୁରି ନୂଆ ଅଭିଜ୍ଞତା ହେବ। କାରଣ ଆମେ ଜାଣିଛେ ରୁଷିଆ ୟୁକ୍ରେନ ଯୁଦ୍ଧରେ ସେଠାକାର ଲୋକମାନେ ହୁଏତ ଏସବୁକୁ ଅଭ୍ୟସ୍ତ, କିନ୍ତୁ ଆମ ଦେଶରେ ଆମେ ପ୍ରଥମ ଥର ଏଭଳି କିଛି ବର୍ତ୍ତମାନ ସମୟରେ ସାମ୍ନା କରିବାକୁ ଯାଉଛେ। ପାଖାପାଖି ଦେଖିବା 1971 ପରଠୁ ବର୍ତ୍ତମାନ ସମୟରେ ଦୀର୍ଘ 50-60 ବର୍ଷର ଗ୍ୟାପ୍ ପରେ ତ ଇଏ ଯୋଉ ନୂଆ ଅନୁଭୂତି ବା ଯଦି ଯେତେବେଳେ ଆକ୍ରମଣ କରାଯିବ କଣ କଣ କରିବାକୁ ପଡିବ, ଏ ସବୁ ନୂଆ ଅନୁଭୂତି ସ୍ଥାନୀୟ ଲୋକଙ୍କୁ ବା ସାଧାରଣ ଲୋକମାନେ ଏଥିରେ ଗ୍ରହଣ କରିବେ। ଇଏ ଗୋଟେ ଆଲର୍ଟ ହେବାର ମଧ୍ୟ ଅଜୟ ସମୟ ଆସିଛି ଯେ ଯେଉଁ କୌଣସି ମୁହୂର୍ତ୍ତରେ ଯେତେବେଳେ ଆକ୍ରମଣ ହେବ ବା ଯୁଦ୍ଧ ହେବ, କେମିତି ଲୋକମାନେ ନିଜକୁ ଉଦ୍ଧାର କରିବେ ବା ସ୍ଥାନୀୟ ସ୍ଥାନକୁ ସୁରକ୍ଷିତ ସ୍ଥାନକୁ ନେବେ ବୋଲି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 1971 ମସିହାରେ ଯେଉଁ ଯୁଦ୍ଧ ମଧ୍ୟ ହୋଇଥିଲା, କିନ୍ତୁ ତା ପରଠୁ ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିନାହିଁ, ମକଡ୍ରିଲ୍ ହେବା ମଧ୍ୟ ଦେଖିବାକୁ ମିଳିନାହିଁ। କିନ୍ତୁ ଯେତେବେଳେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ତିକ୍ତତା ବର୍ତ୍ତମାନ ବଢୁଛି, ଗୋଟେ ଯୁଦ୍ଧ ଆଶଙ୍କା ମଧ୍ୟ ଉପୁଜୁଛି, କେନ୍ଦ୍ର ସରକାରଙ୍କର ଯେଉଁ ଘନ ଘନ ବୈଠକ, ପ୍ରଧାନମନ୍ତ୍ରୀ ଦେଖିବେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା, ଫରେନ୍ ଆଫେୟାର୍ସ ମିନିଷ୍ଟର ସହିତ ଆଲୋଚନା କରିବା, କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କରିବା, ଏ ସମାନ ଚିତ୍ରକୁ ଦେଖିଲେ କିଛି ନା କିଛି ଗୋଟେ ବଡ଼ ଏକ୍ସରସାଇଜ ମଧ୍ୟ ଚାଲିଛି ବୋଲି ଅନୁମାନ କରାଯାଉଛି। ତ ତା ଭିତରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମଧ୍ୟ ବିଭିନ୍ନ ରାଜ୍ୟମାନଙ୍କୁ ଆଲର୍ଟ କଲା କି ମକଡ୍ରିଲ୍ କରିବା ପାଇଁ।
ଅର୍ଥାତ୍ ମକଡ୍ରିଲ୍ ସମୟରେ କ'ଣ ହେବ, ଗୋଟେ ଏସ୍ଓପି ମଧ୍ୟ ଜାରି କରାଯିବ। କିନ୍ତୁ ସେହି ସମୟରେ ସିଭିଲିଆନ ମାନଙ୍କର, ଯେଉଁମାନେ ସାଧାରଣ ନାଗରିକ ରହିଛନ୍ତି, ସେମାନଙ୍କର ଭୂମିକା କ'ଣ ରହିବ? ଯେଉଁ ସମୟରେ ମକଡ୍ରିଲ୍ ହେବ ସେ ସମୟରେ କ'ଣ ହେବ? ଯେଭଳି କୁହାଯାଉଛି ସମ୍ପୂର୍ଣ୍ଣ ଲାଇଟ୍ ମଧ୍ୟ ଅନ୍ଧକାର ରହିବ, ଯେଭଳି ଆକାଶ ମାର୍ଗରୁ କୁହାଯାଉ କିମ୍ବା ଯେଉଁ ପ୍ରତିରକ୍ଷା ବିଭାଗର ଭୂମିକା ସେ ସମୟରେ କ'ଣ ରହିବ, ହେଲେ ସାଇରନ୍ ମଧ୍ୟ ବାଜିବ, ସେଇ ଯେଉଁ ତମାମ ଚିତ୍ର ମଧ୍ୟ ରହିଛି, ତାର ଯେଉଁ 1971 ମସିହାର ଅନୁଭୂତିକୁ ନେଇ ହିଁ ଏକଥା ମଧ୍ୟ ଆମେମାନେ କହୁଛେ କିମ୍ବା ପ୍ରତିରକ୍ଷା ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ଅନ୍ୟ ଯେଉଁ ଦେଖିବେ ଦେଶରେ ଯେତେବେଳେ ଯୁଦ୍ଧ ସମୟରେ ଅନେକ ଦେଖିବେ ଯେଉଁ ସିଭିଲିଆନ ମାନେ ଅନେକ କ୍ଷତି ମଧ୍ୟ ସହିଛନ୍ତି, ବିଶେଷ କରି ଯେଉଁ ସାଧାରଣ ନାଗରିକମାନେ ମଧ୍ୟ ୟାକୁ ସାମ୍ନା ମଧ୍ୟ କରିଛନ୍ତି। ତେଣୁ ଏଭଳି ସ୍ଥିତିରେ ଦେଖିବେ ଯେତେବେଳେ କି ବୈଠକ
ବିଲକୁଲ ଅଜୟ, ଆମେ ଅଧିକ ଆଲୋଚନା କରିବା ଏ ଖବରକୁ ନେଇ, କାରଣ ବର୍ତ୍ତମାନ ସମୟରେ ଗୃହ ବିଭାଗର ବୈଠକ ବସିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ନିର୍ଦ୍ଦେଶ ଆସିଥିଲା ଏବଂ ମୁଖ୍ୟ ଶାସନ ସଚିବମାନେ ସାମିଲ ଅଛନ୍ତି ସବୁ ରାଜ୍ୟର। ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଆମେ ଆହୁରି ଅଧିକ ଆଲୋଚନା ଆଗକୁ ବଢ଼ାଇବା। ଅଜୟ, ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ତେବେ ମକ୍ ଡ୍ରିଲ୍ ପାଇଁ ବର୍ତ୍ତମାନ ସମୟରେ ବୈଠକ ଚାଲିଛି। ଆସନ୍ତାକାଲି ମକ୍ ଡ୍ରିଲ୍ କରାଯିବ ଏବଂ ଆମ ରାଜ୍ୟର 12ଟି ସ୍ଥାନ ପକ୍କା ହୋଇସାରିଛି ଯୋଉଠି ମକ୍ ଡ୍ରିଲ୍ କରାଯିବ ଏବଂ ତା ସହିତ ଅନ୍ୟ 3ଟି ସ୍ଥାନରେ ମଧ୍ୟ ମକ୍ ଡ୍ରିଲ୍ର ସୂଚନା ମିଳୁଛି। ଧାମରା, ଚାନ୍ଦିପୁର, ଭୁବନେଶ୍ୱର, ପୁରୀ, କଟକ, ତା ସହିତ ଆମେ ଦେଖିବା କେନ୍ଦ୍ରାପଡ଼ା, ଗୋପାଳପୁର, ପାରାଦୀପ, ଏ ସବୁଠି ମକଡ୍ରିଲ କରାଯିବ। ସାଧାରଣ ଲୋକମାନେ ଏଥିରେ ସାମିଲ ହେବେ, ଛାତ୍ରଛାତ୍ରୀମାନଙ୍କୁ ସାମିଲ କରାଯିବ। ଯେହେତୁ ବର୍ତ୍ତମାନ ଭାରତ ପାକିସ୍ତାନ ମଧ୍ୟରେ ଗୋଟେ ପ୍ରକାର ଯୁଦ୍ଧ ଆଶଙ୍କା କରାଯାଉଛି ଏବଂ 22 ଏପ୍ରିଲ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରଠୁ ଭାରତ କ'ଣ କରିବ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ସବୁବେଳେ ଆମେ ଅନୁମାନ କରୁଛେ। ତିନି ସେନା ମୁଖ୍ୟ ବା ତିନି ସେନା ବର୍ତ୍ତମାନ ଲଗାତାର ଆକ୍ଟିଭ ମୋଡରେ ଅଛନ୍ତି। ଆଉ ଏହି ସମୟରେ ମକଡ୍ରିଲ ଏଇଥିପାଇଁ କରାଯିବ ଯେ ଭାରତବାସୀ ବା ସବୁ ରାଜ୍ୟର ଲୋକମାନେ ଆଲର୍ଟ ମୋଡରେ କେମିତି ରହିବେ ବା ଯଦି କିଛି ଯୁଦ୍ଧ ସ୍ଥିତି ଉପୁଜେ କ'ଣ କରିବେ କ'ଣ ନ କରିବେ, ସେ ସବୁ ପାଇଁ ଏ ମକ୍ ଡ୍ରିଲ୍ ବେଶ ଗୁରୁତ୍ୱପୂର୍ଣ୍ଣ।